ମୁଇଁ ଯୋଉ କୋସରାରୁ।
କୋଉଠୁ?
ମୁଇଁ ଆଜ୍ଞା ଗୋଟିଏ ବୋଲି ତାଙ୍କର ଯୋଉ କୋସରାରୁ।
ଏ କୋସରାରୁ ତୁଇ କିଏ ଏପଟୁ ବାହାର
ଗୋଟିଏ ବୋଲି ତାଙ୍କର ବଡ ଜଇଁ ଆଉ।
ମୁଇଁ ବି କୋସରା ନୂଆ ନୂଆ ପ୍ରସ୍ତାବ ପଡୁଛି ରେ।
ମୋ ଘର ଆଜ୍ଞା ଗୋପୀନାଥପୁର ଆଉ।
ଆମର ବି ପୁର।
ବୁଝିଲ କି? ଏ ନିକିତି ଧରି ବସିଥିବା ମୋର ଜଜ ମହୋଦୟ ଉପା ନା ଧରିବିନି କେଡ଼େ ବଡ଼ ସାର୍ ଆଉ। ହଉ ଆଉ ଏଇଟା ଆପଣଙ୍କୁ ଜୁହାର କରୁଥିଲି ଆଉ। ମୋ ସାତ ମାନଙ୍କୁ ଏଇଟା ହଜୁର ଆଉ। ମୋ ମା ସତୀ ମାନଙ୍କୁ ଜୁହାର ମୁଣ୍ଡିଆ, ମୋ ଭାଇମାନଙ୍କୁ ଆହୁରି ହୃଦୟର ସହିତ ମୁଣ୍ଡିଆଡ଼ି ଆଉ। ଏ ସବୁ ସାତ ମାନଙ୍କୁ ଜୁହାର ମୁଣ୍ଡିଆ ଉଳୁଜ ହୋ। ଏ ଶୁଣ ଶୁଣ ଶୁଣ, ନିଜ ଘର ନିଜେ ସଫା ସୁତୁରା ରଖିବ।
ତାପରେ?
ଛୋଟ ବଡ ସ୍କୁଲକୁ ନେଇ, ଛୋଟ ବଡ ଭାଇ ଭଉଣୀକୁ ନେଇ ସ୍କୁଲରେ ପାଠ ପଢେଇବ।
ତାପରେ ପରେ?
ବାପା ମାଙ୍କର ସେବା କରିବ।
ତାପରେ?
ଗୁରୁଜନ ମାନଙ୍କର କଥା ମାନିବ। ଆଜି ଏ କଥା ନ ମାନିବ ନାହିଁ ଆଉ ବାପା ମାଙ୍କର ଯିଏ ସେବା ନ କରିବ ନାହିଁ, ସିଏ ତାର ପୂର୍ବଜନ୍ମରେ କଣ ପାପ କରିବ, କଣ ପୁଣ୍ୟ କରିବ, ତା ଉପରେ ବିଚାର। କିନ୍ତୁ ମଦ ପାଣି ପିଇକିରି ଗଣ୍ଡଗୋଳ ଫଣ୍ଡଗୋଳ କରିବ ଯଦି କଲ, ବାଳ ନା ତମ ଘରେ ଶୋଇବା ପାଇଁ। ତାକୁ ଟିକେ ଦେଖି ରଖି ଚଳିବ। ଆଉ ରାସ୍ତାଘାଟରେ ଗଲେ ଧୀରେ ସୁସ୍ଥେ ଗାଡି ଚଲେଇବ, ହେଲମେଟ ପିନ୍ଧିକି ଯିବ, ଲାଇସେନ୍ସ ଖଣ୍ଡକ ଧରିକି ଯିବ। ଯଦି କୋଉଠି ପାଇପି ଗେଞ୍ଜୁଥିବେ, ମାଲ ଫାଲ ପିଇକିରି ଯିବନି। 10 10 15 ହଜାର କିଆ ଗଣିବ, ଧୀରେ ସୁସ୍ଥେ ଗାଡି ଚଲେଇବ, ମାଲ ଫାଲ ପିଇକି ଯିବନି। ହେଁ, ତାକୁ ଟିକେ ଜଗି ରଖି ଚଳିବ। ଆଉ ଏ ଯୋଉ ଭାଇ ଆଇନ ମାନିତ ହବ, ଏ ସରକାର ନୀତି ନିୟମ ଅନୁଯାୟୀ ଦଣ୍ଡ ବିଧାନ ହେବ। ସାହାତେ ମୋ ହେ ଘେନ ଜୁହାର। ପଧାନେ ହୋ ହେ ଘେନ ଜୁହାର। ଆଜ୍ଞା ଗୋପୀନାଥପୁର, ଆଜ୍ଞା ଗୋପୀନାଥପୁର। ଆଉ ମୁଁ ମେହତର ସାହାତେ ମୁଁ ଘେନ ଜୁହାର।
ଆଜ୍ଞା, ଗୁରୁ ନିନ୍ଦା କଲେ କଣ ହବ? ଅହି ନରକରେ ପଡିବ। ହେ ତାଙ୍କ ପାଦ ପଦ୍ମେ ଯୋଡ଼ଇ କର ସାହେବ ଘେନ ଜୁହାର। ହେ କସରା ସଙ୍ଗତେ ଆଜ୍ଞା, କସରା ସଙ୍ଗତେ ଆଜି ହେବ ଟକର, ସାହେବ ଘେନ ଜୁହାର। ଏ ଗୋପୀନାଥପୁର ମେହେନ୍ଦର, ସାହେବ ଘେନ ଜୁହାର। ମୋ ବାଳ ନା ଆଉ। କିଏ କହୁଥିଲେ ଆଜ୍ଞା?
ଧରଧର ପୁଅ।
ଆଜ୍ଞା।
ଏ ଧରଧର ପୁଅ।
କିଏ କହୁଥିଲେ?
ଏ ବାଟ କଥା ଉଠେ।
କିଏ?
ଏ ଧରଧର ପୁଅ।
ଆଜ୍ଞା, କୋଉ ଗୋଟେ କୋଉ ଗଳିରେ କୋଉ କାନ୍ଥରେ?
ଆଗକୁ ଆସ।
ଖତମ, bye bye, tata, good bye.
ଆଗକୁ ଆସ।
ଆଜ୍ଞା, ଗୁଡ ବାय ଆଜ୍ଞା, ଟାଟା ଆଜ୍ଞା, I miss you, I love you, ନମସ୍କାର ଆଜ୍ଞା।
ଆଉ ଅଛି ନା ସରିଗଲା?
ନାଇଁ ଆଜ୍ଞା, ସରିଗଲା।
କେତେ ପିଇଛ?
ଗାଁ ଯାତ୍ରା ଆଜ୍ଞା, ପିଇ ଦେଇଛି ଆଉ।
ତମେ ଯଦି ଏତିକିରେ ଏତେ, ତାହେଲେ ବେଶୀ ପିଇଲେ କେତେ ହବ?
କେତେ ଖସି ପଡିଥିବି, ମୋ ମାଇପ ହେଲେ କରିବ, ମୁଇଁ ନାଇଁ କରେ।
ଆଚ୍ଛା, ମଦୁଆ ସାଙ୍ଗରେ ମଦୁଆ ହବାକୁ ପଡିବ।
ହଁ।
ତମେ ଯଦି ମଦ ପିଇଛ, ଆମେ ବି ପିଇବୁ ମଦ।
ଆଉ ତମ ମାଇପ କିଏ, ମୋ ମାଇପ କିଏ, ମଦ ନିଶାରେ ଯିଏ ଯୋଉ ଘରକୁ ଯାଇପାରିଲା ଆଉ।
ତାହେଲେ ମାଡ଼ ଗୋଟେ ଧରିବନି, ଗାଁ ଛାଡିକି ପଳେଇବ।
ହଁ, ଭାରି ନା।
ଗୋଟେ କାମ କର।
ଆଜ୍ଞା।
କେତେଟା ଧରିଛ?
ହଁ।
କେତେ ପକେଟରେ ଧରିଛ, କେତେ ପ୍ୟାକ୍?
50 ଟଙ୍କା ଦେଇଥିଲେ ତ ପାଉଛୁ।
ଗୋଟେ କାମ କର, ପ୍ୟାକ୍ ଦିଅ ଯେ ଆମେ ଯେତେ ଜନତା ଅଛୁ ସମସ୍ତେ ଟିକେ ଟିକେ ପିଇବୁ। ନୂତନ ବର୍ଷରେ ଆଜି ହଉଛି ମକର ସଂକ୍ରାନ୍ତି, ଏଠି ଆମିଷ ମନା, ଆଜି ସବୁ ଛାଡ, କିନ୍ତୁ ମଦ ଟିକେ ପିଇବୁ।
ହଁ।
ଦିଅ।
ହଉ, ଆଉ ଟିକେ ଠୁକୁ ଟିକେ ଲଗେଇକି ଆଉ। ଶୁଣ ତୁ ସାଧୁ ପଣ୍ଡିତ ହେ, ଶୁଣ ତୁ ସାଧୁ ପଣ୍ଡିତ। ଶୁଣ ତୁ ସାଧୁ ପଣ୍ଡିତ ହେ, ମଦର ଏଇ ବିଚିତ୍ର। ଭାଗବତକୁ ଯେ କର ପାନ, ଶାସ୍ତ୍ର ମତର, ଶାସ୍ତ୍ର ମତର। ମଦ ପରାୟ କର ଖ୍ୟାନ, ଶାସ୍ତ୍ର ମତର। ଆଜ୍ଞା।
ଏ ପୁଅ, ତୁ କଣ ଭାଗବତ ଦେଲୁ ଆମକୁ?
ଭାଗବତ ଯିଏ ଆଜ୍ଞା ଭାଗବତକୁ ପାଠ କରିବ, ହରିନାମ ଜପିବ, ଇଏ ଆଜ୍ଞା ଅମୃତ ସମାନ ମଦ ଠାରୁ ଆହୁରି।
ଆମେ ତାକୁ ମୁଁ କହିଥିଲି ଆବାଳ ବୃଦ୍ଧ ବନିତା ସମସ୍ତେ ପିଇବେ।
ହଁ।
ଏ ତ ବୟସ୍କ ଲୋକ ପିଇବେ।
ହଁ।
କୁନି କୁନି ପିଲା ମା ମାନେ କଣ ପିଇବେ?
ପିଇବେ।
ଦେ।
ହଉ, ବଜା। ହରିନାମକୁ ଜପିବ ଏ, ହରିନାମକୁ ଜପିବ। ସକାଳ ସନ୍ଧ୍ୟାରେ ଯେଉଁ ଜପିବ, ପାନ
ନାମ ରସ ବା ନାମ ମିଠା ଯେଉଁ ଅମୃତ ଦେଲ ମଦ ଆକାରରେ, ସମସ୍ତ ଆବାଳ ବୃଦ୍ଧ ସମସ୍ତଙ୍କ କର୍ଣ୍ଣରେ ଶୁଣିବେ ଏବଂ ପାଟିରେ ଧରିବେ, ପ୍ରଭୁଙ୍କୁ ଜପିଲେ ମୁକ୍ତି ଲାଭ।
ଜପିବେ। ସକାଳ ସନ୍ଧ୍ୟାରେ ଭାଗବତ ପଢିବେ, ତାପରେ ମୁକ୍ତି ପାଠ ହବ।
ହଉ, ଠିକ ଅଛି, ଆଉ ସମୟ ନବାନି, ସମୟ ସରିଯାଇଛି, 3 ମିନିଟରେ କାମ ସରିଗଲା।
ଆଜ୍ଞା।
ଆଜି ଏଠି ଈଶ୍ୱର ପାର୍ବତୀ ବିରାଜମାନ କରିବେ।
ଆଚ୍ଛା।
ଟିକେ ଝାଡୁ ଦବାକୁ ପଡିବ। ଟିକେ ଝାଡୁ ଦିଅ।
ମଲା ମଦ ପିଇଲି, ମଦ ପିଏଇଲି, ଝାଡୁ କଲି, ପୁଣି କରେଇବି?
କରିବାକୁ ପଡିବ, ତମେ ଗାଁ ମୁଣ୍ଡେଇଛ।
ନା, ମୋ ପଦାନ ରାଇବେ ମୋ ଜନେ this is not fair.
ଯଦି not fail, ତମେ ପଳେଇ ଯାଅ, ଆମ ଅନ୍ୟ ଜଣଙ୍କୁ ଡାକିବୁ ଆଉ
ତାକୁ ଗଲା ମୋ ବାପା 53 ପୁରୁଷରୁ ମୁଁ ଏ ଗାଁ ଝାଡୁ କରୁ ଆଉଛି, ତମେ ପଳ ଅଲଗା ଗାଁକୁ ଅଲଗା ଲୋକକୁ ଏଣ୍ଟ୍ରି କରିଦେବ।
ତମେ କର, ନହେଲେ କିଏ ଡାକିଦିଅ, କାହାକୁ କିଏ କରିଦବ।
ଏଇଟା ଗୋଟେ କହିବ ନା ଆଉ ଏଇଟା କିରା ହଉଛି? ହଉ, ଠିକ ଅଛି। ଆଉ ମୋ ଗାଁ ମୋ ଭୂମି ମୁଇଁ ଛାଡ଼ିଦେବି? କରିବି ଯଦି ହେଲା। ଆଉ ମୋ ଭାଇ କହୁଛି, ମୁଇଁ ମୋ ବା ଯାକ ସବୁ କରି ଆଉଛି, ମୁଁ ଛାଡ଼ିଦେବି? ମୋ ଭାଇকে ମୁଁ ଡାକିବି ଆଉ। କିଲୋ ହେ ଗୁଲଶନା ବୋଉ, କିଲୋ ହେ ରମା ବାଉ, କିଲୋ ହେ ରାଜମା। ନା ନା, ଶାଳେ ହିନ୍ଦୀ ଶୁଣିବନି, ଟିକେ ବାଗେଇକି ବସନ୍ତ ଠୁକିବା। ହ୍ୟାଲୋ ସମାଧରଣୀ ରାଣୀ, ହ୍ୟାଲୋ ଆସାମ ପଦ୍ମିନୀ ରାଣୀ, ହ୍ୟାଲୋ ମଲେଇ ଚିଙ୍ଗୁଡ଼ି ଜୟ ତରାଣୀ, ଜୟ ତରାଣୀ ଲୋ। ଆସେ ଆସିବୁ ମୋ ଆଶା ରାଣୀ ସଜନୀ।
ଏତେ ବଡ ଦେବସକୁ ନାନୀ ଭଉଣୀ ତାକୁ ପଶି ଆସିছে।
ହଁ ଯେ।
ଜାତି ଛୋଟ ବୋଲି କେବେ ହେଲେ ବୁଦ୍ଧି ଛୋଟ କରିବାନି।
ନାହିଁ ଲୋ, ଜମାରୁ ନାହିଁ।
କବେ କଂସାର ଉଭୟ ଝିଅ ଆଶା ରାଣୀ ଆଇଥିଲେ ଯେ ମାନ ସମ୍ମାନ କିଛି ଶିଖି ନାହାନ୍ତି।
ହଁ ଯେ। ନାହିଁ ଲୋ।
ଏ ଝିଅ, ଜାତି ଛୋଟ ବୋଲି କଣ ବୁଦ୍ଧି ଛୋଟ କରିବା?
ଆଇଲା। କେବେ ବୁଦ୍ଧି ଛୋଟ କରିବା?
ଦେଖିବେ ସାହୁ ସାହାନ୍ତି ମାନେ ବଇଛନ୍ତି।
ହଁ ଲୋ।
ମା ମାଉସୀ ମାନେ ବି ବଇଛନ୍ତି।
ହଁ ଯେ।
କିଛି ସମାଜ ଶିକ୍ଷା ଦେଇକି ଯିବା।
ହଁ ଲୋ।
ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଟିକେ ଲକ୍ଷ୍ୟ ଦେବେ। ସାହୁ ସାହାନ୍ତ ଗୋ, ମା ମାଉସୀ ଗୋ, ଗୋଟେ କଥା ମନ ଦେଇ ଶୁଣିବେ। ଆମର ଆଜି ହଉଛି ମକର ସଂକ୍ରାନ୍ତି। ଏଇ ମାଗଶିର ମାସରେ ସଦାବେଳେ ଘରେ ଗୋଟେ ଗୋଟେ ଗୋ ପାଳନ କରିବେ। ଗୋ ଅର୍ଥ ହେଲା ଗୋଟେ ଗୋଟେ ଗାଈ ପାଳନ କରିବେ। ଗାଈ ମାନଙ୍କୁ ସଦାବେଳେ କନ୍ଧମୂଳ କିମ୍ବା ସେଉ କମଳା କିମ୍ବା ଇତ୍ୟାଦି ଯାହା ଦେଇପାରିବେ। ଏଇ ଭଲ ମନ୍ଦ ଦିନରେ ଗାଈ ମାନଙ୍କୁ ଚର୍ଚ୍ଚା କଲେ ଆପଣ ଯାଇକି ବୈକୁଣ୍ଠରେ ବସିବେ। ଆଉ ଗୋଟେ କଥା ମନେ ରଖିଥିବେ, ବ୍ରାହ୍ମଣ ମାନଙ୍କୁ ସଦାବେଳେ ଅନ୍ନଦାନ କରିବେ, କେବେ ତାକୁ କିଛି ଉନ୍ନତି କିଛି କହିବେନି। ଏ ଝିଅ, ଏଇ କଳି ଯୁଗରେ ମୋହମାୟାକୁ ଦାନ ଧର୍ମକୁ ଛାଡିକି ମନୁଷ୍ୟ ମାନେ ମଦ ମାଂସରେ ଭାସି ଯାଉଛନ୍ତି।
ଆଇଲା। ହଁ ଯେ। ଭାରି ଖରାପ ଲୋ।
ଯାହା କିଛି କହିଲେ ସେ କଥା ମାନିବେ ବୋଲି ମୋର ଆଶା ଅଛି।
ହଁ ଯେ।
ଏତିକି କଂସରା ମେହେନ୍ଦାଣୀ କହିଦେଇ ଯାଉଛୁ ଗୋ। ଏ ଝିଅ, ଖାଇଲେ ପିଇଲେ କୂଳ ଭୋଗ ଘରେ ଶୋଇଲେ।
ଆଇଲା। ହଁ ଯେ।
କିଲୋ, ଏତେ ରାତିରେ କାହାର ନାନୀ ଭଉଣୀ କିଏ ପଠେଇଲେ?
କି ଗୋ କିଏ?
କି ଗୋ କିଏ ଡାକୁଛ?
କି ଗୋ କିଏ?
କି ଗୋ କିଏ? ଆଉ ରାତି ଅଧେ କିଏ?
ଦିଅରେ।
କେଡ଼େ ଥଣ୍ଡା ପଡୁଛି, ମୋ ଦେହ ଖାଲି ଉଷୁମ ଖୋଜୁଛି। ହେ କୁହ କୁହ କିଏ ରେ?
ହେ ମୋ ସ୍ୱାମୀ ନାହାନ୍ତି।
ସେ ବିଦେଶରେ।
ହେ କୁହ କୁହ କିଏ ରେ?
କମ୍ପ୍ଲେନ କରୁଛନ୍ତି ଲୋକ। ବାଜା ବାଦ୍ୟକାର କହିଥିଲି କମ ବଜେଇବ, ଅଧିକା ବଜାଉଛ, ଲୋକ କମ୍ପ୍ଲେନ କରୁଛନ୍ତି। ସାଉଣ୍ଡ ଶୁଭୁନି, ସେ ଯେ ଗାଇଲେ ଲୋକ କିଛି ବୁଝିପାରିଲେନି, ବୁଝିପାରିଲ? ତେଣୁ ସାଉଣ୍ଡ ତମେ କ୍ଲିୟର କର।
ବାଜା ଟିକେ କମ କରିବା।
ହଁ, ଠିକ ଅଛି। ହଉ, ଆପଣ ନିରବତା ରକ୍ଷା କରନ୍ତୁ। ଏ ଝିଅ।
ଏ ବାପା, ଏଇଠି ନଇଁ ପଡ଼ିକି ଭିତରେ ମଧ୍ୟ
ଜୁହାର ହେଲ ଝିଅ। ତମେ କିଏ ଆସିଲ?
ମେହେନ୍ତ୍ରାଣୀ।
ମେହେନ୍ତାଣୀ ଘର ଦେଖାଯାଉନ, ନୂଆ ବୋହୂ ଭଳିଆ ଦେଖାଯାଉଛ। ତେଣୁ ତୁମେ ପ୍ରମାଣ ଦିଅ, ତୁମେ କିଏ?
ସତେ କି?
ଦିଅ।
ବଜାର ପଡ଼ିଲି। ହିନ୍ଦୁ ନାରୀ ଘର ବୋହୂ ଗୋ, ହିନ୍ଦୁ ନାରୀ ଘର ବୋହୂ। ହିନ୍ଦୁ ନାରୀ ଘର ବୋହୂ ଗୋ, ହିନ୍ଦୁ ନାରୀ ଘର ବୋହୂ। ଏ ଗ୍ରାମେ ଗ୍ରାମେ ବୁଲି ସାଉକ ମନୁ, ହେ ସୁଜ୍ଞଜନ, ହେ ସୁଜ୍ଞଜନ। ଗ୍ରାମେ ଝାଡୁ କରିବା ଯେ କାମ, ହେ ସୁଜ୍ଞଜନ।
ଏ ଝିଅ, ତମେ କ୍ୟାସିଓ କହୁଛି କମା, ପ୍ରୋବ୍ଲେମ ହବ। ଆହୁରି କମାଅ, ବାଜା କମାଅ, ସମାନ ମାନେ ପ୍ରୋବ୍ଲେମ ହଉଛି, ବୁଝିପାରିଲେ? ଏ ଝିଅ।
ଆଜ୍ଞା।
ତମେ ଝାଡୁ କରୁଛ କିଛି ପ୍ରମାଣ ନାହିଁ, ତମେ ମେହେନ୍ତ୍ରାଣୀ ବୋଲି ପ୍ରମାଣ ଦିଅ।
କଣ ପ୍ରମାଣ ଦବୁ?
ପ୍ରମାଣ ଦିଅ, ପୌରାଣିକ ପ୍ରମାଣ।
ବଜାର ପୁଅ। ଚଣ୍ଡାଳ ଘରର ବୋହୂ ଗୋ, ଚଣ୍ଡାଳ ଘରର ବୋହୂ। ଏ ହାଡ଼ି ଘରେ ଜନ ଆମ ଦୁଇଙ୍କ, ହେ ସୁଜ୍ଞଜନ, ହେ ସୁଜ୍ଞଜନ। ଇନ୍ଦୁମତି ବିନ୍ଦୁମତି ନାମ, ହେ ସୁଜ୍ଞଜନ।
ରହ ମାନେ ରହିବ। ଏ ଝିଅ, ତମ ନାଁ ଇନ୍ଦୁମତି?
ବିନ୍ଦୁମତି।
ବିନ୍ଦୁମତି ନା ଇନ୍ଦୁମତି, ଯାହା କହିଲ କହିଲ। ଏ ପୁଅ, ଏ ଦି ଜଣ ଡାକିଲେ ତମର କଣ? ଝିଅ ପଚାରିଲେ କଣ ପାଇଁ ଡାକୁଥିଲା?
ବଜାର ପଡି। ଆଉ ଝିଲିମିଲି ଆଲୁ ଅରେ ଗୋ।
ଆଉ ଝିଲିମିଲି ଆଲୁ ଆରେ।
ହାଲା ନାହିଁ, ହାଲା ନାହିଁ। ଆଶାରାଣୀ ଆସିଲେ ଆଉ ଥରେ। ଆଉ ଝିଲିମିଲି ଆଲୁ ଅରେ ଗୋ।
ଆଉ ଝିଲିମିଲି ଆଲୁ ଆରେ।
ମୋ ବେଳ ପାଟନର ନାରୀ ଆସିଲେ ରାତି ଅଧରେ, ରାତି ଅଧରେ।
ରାତି ଘରେ କିଏ ଡାକୁଛ ମୁଁ ଜାଣିପାରୁନି। ହଉ ଆଜ୍ଞା, ସାରଙ୍କର ମତାମତ ଯୋଉଠି ମୁଁ ତାଙ୍କ ମତାମତ ଅନୁଯାୟୀ ପାଣି ଦେବି। ଆଧାର କାର୍ଡ, ବିପିଏଲ କାର୍ଡ ପରିଚୟ ବାଗେଇକି ଦେବି କି ଆଉ ମତେ ପଦେ ଅଧେ ପୁଣି ପଛରେ ପଚାରୁଥିବେ। ହଉ, ବାଗେଇକି ଟିକେ ଠୁକିବି ଟିକେ ଲଗା ଆଉ। ବ୍ରହ୍ମ ଅଟେ ମୋର ପିତା ଲୋ, ବ୍ରହ୍ମ ଅଟେ ମୋର ପିତା। ବ୍ରହ୍ମ ଅଟେ ମୋର ପିତା ହେ ସୁଜନେ, ବ୍ରହ୍ମ ଅଟେ ମୋର ପିତା। ସାବିତ୍ରୀ ଅଟନ୍ତି ମୋହର ମାତା, ଲର ସଜିତା, ଲର ସଜିତା। ପାଶେ ଆସିବୁ ନ କରି ଚିନ୍ତା ଛାଡ଼।
ଏ ଝିଅ, ଆମ ପ୍ରାଣପତି ବୋଲି କହୁଛନ୍ତି।
ଆଇଲା। ହଁ ଯେ।
ନାରୀ ଜାତି ଯୁଗେ ଯୁଗେ ସନ୍ଦେହ ଜାତି।
ସନ୍ଦେହ ଜାତି ଲୋ।
ମନରେ ମୋର ସନ୍ଦେହ ହଉଛି ଲୋ।
ମୋ ମନରେ ବି ସନ୍ଦେହ ହେଉଛି ଲୋ।
ପଚାରିବା ପଦିଏ।
ହଁ ଯେ।
ଯଦି ମୋ ଘଇତା ମୋ ଘର ମାଲିକ ହେଇଥିବ, ସମ୍ମାନର ସହିତ ଘରକୁ ଡାକି ଆଣିବି।
ହଁ ଯେ। ହ୍ୟାଲୋ।
ନହେଲେ ଆଜି ମକର ସଂକ୍ରାନ୍ତି ଓଷା, ଲୁଗାଟା ଖୋଲି କଛା ମାରିଦେବି।
ହଁ ଯେ।
ଆଉ ତୁମେ ଯେବେ ଯିବ ଧନ ଗୋ,
ଆଉ ତୁମେ ଯେବେ ଯିବ ଧନ,
ଏ ପଚାରୁଛି କିଛି ପୁରାଣ ଜ୍ଞାନ, କୁହ ବହନ ଶୁଣିବେ ଜନ ଯେବେ ମୋ ଧନ। କିଛି ପଚାରେ ପୁରାଣ ଜ୍ଞାନ କୁହ ମୋହନ, ଆଉ କହିବୁ ଚଣ୍ଡାଳ ମତେ ରେ।
ଆଉ କହିବୁ ଚଣ୍ଡାଳ ମତେ।
ଆଦିବାସୀ ଆଉ ଥରେ, ଆଉ କହିବୁ ଚଣ୍ଡାଳ ମତେ ରେ।
ଆଉ କହିବୁ ଚଣ୍ଡାଳ ମତେ।
ଏ ଚର୍ମର ମାପ ରହିଛି କେତେ, କୁହ ତୁରିତେ, କୁହ ତୁରିତେ। ଗୁରୁ ଅଭୟ ପଚାରେ ତତେ,
କୁହ ତୁରିତେ।
ଆଜ୍ଞା, ମୁଁ ଖାଲି ପଦେ ପଚାରିବାକୁ ଚାହୁଁଛି, ଗୋ ଚର୍ମର ମାପ କେତେ? କୋଉ ଚମଡ଼ା, ଯୋଉଟା କି ଢୋଲରେ ଯୋଉଟା ଲାଗୁଛି ନା ପୁରା ଡାଇରେକ୍ଟ ଗୋରୁ ମାତାଙ୍କର ଯୋଉ ଚମଡ଼ାଟା ଅଛି ସେ କଥା କହୁଛ?
ନାଇଁ ନାଇଁ, ଢୋଲରେ ଯୋଉ ଚମଡ଼ାଟା ଲାଗୁଛି।
ହଁ, ଏଇଟା କହିବା କଥା ନା।
ହଁ, ଆଉ
ଆଉ ଗୋରୁ ଚମଡ଼ାର ଏଇଟା ତ 2 କି 3 ମତ ଆଇବ।
ମାଇଣ୍ଡ
ବାଗେଇକିରି ଗୁଡ଼ି କହିବି, ଖାଲି ମାପି ମାପି ଗୁଡ଼ି ଚାଖଣେ ଚାଖଣେ ପଳା ଯିବ ନା।
ଦେଖିବା।
32 ଆଙ୍ଗୁଳ ପରା ଲୋ, 32 ଆଙ୍ଗୁଳ ପରା। 32 ଆଙ୍ଗୁଳ ପରା ଲୋ, ବାଦ୍ୟ ବାଜାଇ ସେ ପରଥରା କରୁ ଚମଡ଼ା।
ଏ ଝିଅ, ଏ ତୋ ସ୍ୱାମୀ।
ମଉସା ମୋ ମନ ମାନୁଛି କି?
ମାନୁନି ତ?
ମୋଟେ ମାନୁନି।
କଣ କରିବୁ?
କଣ କରିବି?
ତୋ ବାରଣେ କଣ ମାନୁନି?
ଏ ରହ, ତା ବାହାରକୁ ବେଶ ଭଲ କି ଆଉ ରୁହ ଟିକେ, କାହିଁକି ହଉଛ?
ମୁଇଁ ବିଷ ଖାଇଯିବି। ନା ମୁଇଁ
କଣ କରିବୁ?
କଣ କରିବି? ଭଲ କି ତାକୁ ବାଡେଇବି ନା।
ଡେରି କାଇଁ କରୁଛୁ? ତାକୁ ଏମିତି ଦେ, ସେ ଟାଣି ପଳେଇବ।
ସତେ କି?
ଦେ, ଡେରି କରନା।
ବଜା ତାପରେ କହିବି। ଏ ଝିଅ କିଲୋ ଘଇତା ବୋଲି କହୁଛି, ମାଇକ ପତ୍ର କୁଆଡେ ଦଉଛି?
ଆଲୋ। ହଁ ଯେ।
ଜଣା ପଇଲା।
ହଁ।
ସେ ଭାବିବା କଥା କା ଗୁଳା ଯାଉଛି ନା କସରାର ଅଭୟ ଗୁଳା।
ହଁ ଯେ। ହଁ ଲୋ।
ଅନୁପ୍ରାସ କଳି ହବ କଣ? ଟ ଠ ଟ ଠ ଣ, ଆଦ୍ୟ ପ୍ରାନ୍ତ ଅନୁପ୍ରାସ।
ଏ ଝିଅ, ଖୋ କସା।
ଆଜ୍ଞା। କ।
ଖୋ କସା।
କ ହଉ ବଜା ମ। ଆଉ କରମ ତୋହର ବାଙ୍କରାଣ୍ଡି ଛୁଆ।
ଆଉ କରମ ତୋହର ବାଙ୍କ।
ଏ କଷି ଦେବି ଆଜି ଝାଡୁ ଖଣ୍ଡିକ, ବହୁ ଅନେକ ବହୁ ଅନେକ। ବାପ ରଖିବ ଆଜିକ।
ବହୁ ଅନେକ।
ଆଲୋ ଖୁଟି ଖାଇ ଖଣ୍ଡି ମୁକିଲ ନଗରୀ।
ଆଇଲୁ।
ଫଟେଇ ଦେବି ଜାଣିଛୁ?
ଗିଳିକି ବାହା ଦେବି କଥା।
କୋଉ ଆରମ୍ଭ ହଉଛି ଜାଣିଛୁ? ଖୋ ଖୋ ସା ଖ ଏ ଗୁଳା କିରି ଯାଉଛି ଦେଖିବେ, ଖାଲି ଖ ଖରେ ଗୁଳା। କିଲୋ ଖୁଟି ଖାଇ ଖଣ୍ଡି ମୁଖୀ। ଆଉ ଖଳ କଥା କହୁ ଗଜ ମୁରୁଖୀ, ତୁ ଦେଖୁ ଆଖି, ତୁ ଦେଖୁ ଆଖି। ଖଇନି ଖାଇ ଗଜ ମୁରୁଖୀ,